ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, କାମ ସାରିକି ବରସ ଆଉ ଜୀବଚାଲା ଧରିକି ବିଲ ଆଡ଼େ ଆସିଛି। ଆଉ ଦେଖିପାରୁଥିବେ, ଆଜି ଏପଟେ କେମିତି ମେଘୁଆ କରିଛି, ମେଘୁଆ ପାଗ କରିଛି, ବର୍ଷା ହେଇପାରେ ବୋଧେ। ଆଉ ମୁଁ ନଦୀ ଆଡ଼େ ଯାଉଛି, ଆପଣମାନଙ୍କୁ ଦେଖେଇବି ଆମର ନଦୀର, ମାନେ ଆମର ନଦୀର ଅବସ୍ଥା କେମିତି ଅଛି ବୋଲି, ଆଉ ପାଣି ଅଛି କି ନା ନାହିଁ, ଚାଲନ୍ତୁ ଦେଖେଇବି। ଏବେ ମୁଁ ନଦୀକୁ ପହଞ୍ଚିଗଲି। ଏପଟେ ନଦୀରେ ପାଣି ନାହିଁ, ଟୋଟାଲି ପାଣି ନାହିଁ। ଆଉ ଗୋରୁ ଛେଳି ଗୁଡ଼ା ବହୁତ ହଇରାଣ ହେବେ ଯଦି ବର୍ଷା ନ ହେବ ତାହେଲେ। ମାନେ ଚରିବା ପାଇଁ ଆସିଛନ୍ତି ନା, ପାଣି ନ ପିଇଲେ ବହୁତ ହଇରାଣ ହେବେ ଗୋରୁ ଛେଳି। ନଦୀରେ ତ ପୁରା ପାଣି ଶୁଖି ସାରିଲାଣି, ଦେଖିପାରୁଥିବେ। ଅଳ୍ପ ଅଳ୍ପ ଅଛି, ମାନେ ଟିକେ ଅଛି। ଆଉ ଆପଣମାନଙ୍କୁ ବୋଧେ ମୋ ବ୍ଲଗ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁନି ନା କ'ଣ, ସେମିତି ଲାଗୁଛି, କାହିଁକି ନା କେହି କମେଣ୍ଟ ବି କରୁନାହାନ୍ତି। ଭଲ ଲାଗୁନି, ଆଉ କ'ଣ କରିବା। ଦେଖନ୍ତୁ, ନଦୀକୁ ଓହ୍ଲେଇ ଗଲି, ଟୋଟାଲି ପାଣି ନାହିଁ। ଆଉ ସେପଟେ ଯାହା ଟିକେ ପାଣି ଅଛି। ଏଇଠି ଗାଧେଇ ଆସୁଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓ ଗୁଡ଼ିକରେ, ଏଇଠି ଆମେ ଗାଧେଇ ଆସୁଥିଲେ। ହେଲେ ଟୋଟାଲି ପାଣି ନାହିଁ ଏବେ, ଆଉ ଏଇଠି ଗାଧେଇବା ପାଇଁ ବି ମଧ୍ୟ ଆସୁନାହୁଁ। ସେପଟେ ବି ଦେଖିପାରୁଥିବେ, ପୁରା ଶୁଖି ଯାଇଛି। କୁହନ୍ତି ପରା ଇଲା ପିମ୍ପୁଡ଼ି ମାନେ ତାଙ୍କର ବାହାଘର ହୁଏ, ନଦୀ ପାଣି ଶୁଖିଗଲେ ନଦୀରୁ ଏପାର ସେପାର ଯାଆନ୍ତି, ତାଙ୍କର ବାହାଘର ହୁଏ, ପିମ୍ପୁଡ଼ି ମାନଙ୍କର ବାହାଘର। ଲୋକମାନଙ୍କ ପାଖରୁ ହିଁ ଶୁଣିଛି ଯେ ପିମ୍ପୁଡ଼ି ମାନଙ୍କର ବାହାଘର ହୁଏ, ନଦୀର ପାଣି ଯେତେବେଳେ ଶୁଖିଯାଏ, ସେତେବେଳେ ପିମ୍ପୁଡ଼ି ମାନଙ୍କର ବାହାଘର ହୁଏ। ନଦୀ ଏପାରୁ ସେପାରକୁ ଯାଆନ୍ତି ଝିଅ ଆଣିବା ପାଇଁ। ଆଉ ଏଇଗୁଡ଼ାରେ ଲୋକମାନେ ମାଛ ଧରୁଥିଲେ। ଆମର ଫୁଲ, ଆମର ନଦୀ ଉପରଟା ଦେଖିପାରୁଥିବେ, ସେପଟେ ବି ଟୋଟାଲି ପାଣି ନାହିଁ। ଚାଲନ୍ତୁ ଯିବା ସେପଟକୁ। ଏଇଟା ହେଉଛି ପୁଲ ଉପର, ପୁଲ ଉପରକୁ ଆସିଛି, ଦେଖିପାରୁଥିବେ। କେତେ ମାନେ ପାଣି ଟୋଟାଲି ନାହିଁ ନଦୀରେ, ପୁରା ଶୁଖି ଯାଇଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିଦି, ମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଯେ ଆପଣମାନେ ଆଗରୁ କମେଣ୍ଟ କରୁଥିଲେ, ମୋତେ ବହୁତ ଖୁସି ଲାଗୁଥିଲା ଯେ ଯାହା ହଉ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଭଲ ଲାଗୁଛି। ସେମିତି ଭାବିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଇଚ୍ଛା ହେଉଥିଲା। ଆଉ ଏବେ ତ କେହି ସେମିତି କମେଣ୍ଟ କରୁନାହାନ୍ତି, ଆଉ ଭିଡ଼ିଓ ଗୁଡ଼ିକୁ ବୋଧେ ଭିଡ଼ିଓ ଗୁଡ଼ିକରେ ମାନେ ଭଲ ଲାଗୁନି। ଆଉ ଦେଖନ୍ତୁ, ସେପଟେ ଲୋକମାନେ ମାଛ ଧରୁଥିଲେ, କେମିତି ବନ୍ଧ ବାନ୍ଧି ଦେଇଛନ୍ତି, ଦେଖିପାରୁଥିବେ।